ଡିସେମ୍ବର 1 ଓ 5 ତାରିଖରେ ଗୁଜରାଟ ନିର୍ବାଚନ, ଦୁଇଟି ପର୍ଯ୍ୟାୟରେ ମତଦାନ। ହିମାଚଳ ସହ 8ରେ ଗଣତି। ଉଭୟ ପର୍ଯ୍ୟାୟ ପାଇଁ ନଭେମ୍ବର 5 ଓ 10ରେ ବିଧିବଦ୍ଧ ବିଜ୍ଞପ୍ତି। 14, 17 ତାରିଖ ମଧ୍ୟରେ ନାମାଙ୍କନ ଭରିବେ ପ୍ରାର୍ଥୀ। ମହିଳା ଓ ଯୁବ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବୁଥ୍। ଅପହଞ୍ଚ ଅଞ୍ଚଳ ପାଇଁ ସିପିଂ କଣ୍ଟେନରରେ ପୁଲିଂ ସେଣ୍ଟର। ଧାମନଗର ପାଇଁ ଚାଲିଛି ଭୋଟଦାନ। ମତାଧିକାର ସାବ୍ୟସ୍ତ କରୁଛନ୍ତି 2,38,000ରୁ ଅଧିକ ଭୋଟର। ବୁଥ୍ ଆଗରେ ଲମ୍ବା ଲାଇନ୍। ଦିନ ଗୋଟାଏ ସୁଦ୍ଧା 38.75% ଭୋଟିଂ। ମଇଦାନରେ ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ ଓ କଂଗ୍ରେସର ବାବା ହରେକୃଷ୍ଣ ସେଠୀ। ଉତ୍ତେଜନାପୂର୍ଣ୍ଣ ବୁଥ୍ ଉପରେ କଡ଼ା ନଜର। ଉପନିର୍ବାଚନ ବେଳେ ଖପରପଦା 17 ନମ୍ବର ବୁଥରେ ଉତ୍ତେଜନା। ଭୋଟରଙ୍କ ପାଇଁ ଅନ୍ୟ ଜଣେ ମତଦାନ କରିବାକୁ ଉଦ୍ୟମ ଅଭିଯୋଗ। ଏଜେଣ୍ଟଙ୍କ ମଧ୍ୟରେ ଠେଲାପେଲା, ମତଦାନ ବାଧାପ୍ରାପ୍ତ। 12 ନମ୍ବର ଜୋନ୍ ଅସୁରାଳି ରୟପୁର ପଞ୍ଚାୟତ ମତଦାନ କେନ୍ଦ୍ରରେ ଅପ୍ରୀତିକର ସ୍ଥିତି। 243 ନମ୍ବର ବୁଥରେ ବିଜେପିର ଗଣ୍ଡଗୋଳ, ଗାଁରେ ପହଞ୍ଚିଲା ପୁଲିସ। ଛଅ ରାଜ୍ୟର ସାତଟି ବିଧାନସଭା ଆସନ ଲାଗି ଉପନିର୍ବାଚନ ଜାରି। ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ। ବିହାରର ମୋକମା ଓ ଗୋପାଳଗଞ୍ଜ, ମହାରାଷ୍ଟ୍ରର ଅନ୍ଧେରି ଇଷ୍ଟ, ଉତ୍ତରପ୍ରଦେଶର ଗୋଲା ଗୋରଖନାଥରେ ଭୋଟ। ହରିୟାଣାର ଆଦମପୁର, ତେଲେଙ୍ଗାନାର ମୁନୁଗୋଡେ ବି ଅଗ୍ନି ପରୀକ୍ଷା। ଲାଲକିଲ୍ଲା ହମଲା ମାମଲା, ଲସ୍କରେ ତୋଏବା ଆତଙ୍କବାଦୀ ମହମ୍ମଦ ଆରିଫ ଓରଫ ଆଫାକକୁ ଧକ୍କା। ମୃତ୍ୟୁ ଦଣ୍ଡାଦେଶ ସମ୍ପର୍କରେ ରିଭ୍ୟୁ ପିଟିସନର ଶୁଣାଣି କରିବାକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। 2000 ମସିହା ଡିସେମ୍ବର ଆଟାକରେ ପ୍ରାଣ ହରାଇଥିଲେ ତିନି ଜଣ। ପୁଣି ବିଶ୍ୱକୁ ଚମକାଇଲା ଉତ୍ତର କୋରିଆ। ଆନ୍ତଃ ମହାଦେଶୀୟ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ। ଆମେରିକା ଓ ଦକ୍ଷିଣ କୋରିଆର ମିଲିଟାରୀ ଡ୍ରିଲକୁ ଝଟକା। ଚଳିତ ବର୍ଷ ପରୀକ୍ଷା ହେଲାଣି ସାତୋଟି ଆଇସିବିଏମ୍। ଖୁବ୍ ଶୀଘ୍ର ଅଣୁଅସ୍ତ୍ର ପରୀକ୍ଷା କରିବା ଆଶଙ୍କା। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସରଗରମ ହେବ ଗୃହ। 33ଟି କାର୍ଯ୍ୟ ଦିବସରେ ଉଠିବ ବିଭିନ୍ନ ପ୍ରସଙ୍ଗ। ନଭେମ୍ବର 24ରେ ଅର୍ଥମନ୍ତ୍ରୀ ଆଗତ କରିବେ ଅତିରିକ୍ତ ବଜେଟ୍। ଡିସେମ୍ବର 2ରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍।